ନମସ୍କାର। ଆଜି ଗୋଟେ ନୂଆ ଢଙ୍ଗରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାରଣ ଟିକେ ଏନର୍ଜେଟିକ୍ ଲାଗୁଛି। ଗୋଟେ ଭିଡ଼ିଓ ଏବେ ଶେଷ କଲି, ଯେଉଁଟାକି ପଣସ ଆଚାରର ରେସିପି ଉପରେ। ମୁଁ ପଣସ ଆଚାର ରେସିପିଟାକୁ ଆପଣଙ୍କୁ I ବଟମରେ ନିଶ୍ଚୟ ଦେଇଦେବି, ଆପଣମାନେ ଦେଖିବେ ଯଦି ଦେଖିନାହାନ୍ତି। ତ ତାହେଲେ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା, ମାନେ ଭିଡ଼ିଓ ତ ନୁହଁ, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ହେଉଛି ଟାଇମିଂ ହେଉଛି 11:45 ହେଲାଣି। ଆଜି ଘରକୁ କଞ୍ଚା ଆମ୍ବ ଆସିଛି। କଞ୍ଚା ଆମ୍ବରେ ଗୋଟେ ଓଡ଼ିଆ ଟ୍ରାଡିସନାଲ ଡିସ୍ ବନେଇବି, ଯେଉଁଟାକି ହେଉଛି ଖୁଦ କାଞ୍ଜି। ଆଉ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ମୋର ଲାଷ୍ଟ କାଞ୍ଜି ଭିଡ଼ିଓ ବି ଆପଣମାନଙ୍କ ପସନ୍ଦ ହେଇଛି, ମୁଁ ଭ୍ୟୁ ଦେଖି ଜାଣିପାରୁଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚୟ ପସନ୍ଦ କରିବେ। ତ ଚାଲନ୍ତୁ ଯିବା, ଏବେ ବନେଇବା ଖୁଦ କାଞ୍ଜି। ଆଉ କ'ଣ କ'ଣ ଆଜି ବ୍ଲଗ୍ରେ ମୁଁ କରିବି ଦେଖିବି, ଆପଣମାନଙ୍କ ସହିତ ସେୟାର କରିବି ମୋର ଯଦି ଟାଇମ୍ ହୁଏ। ତ ଏବେ କ୍ୱାରେଣ୍ଟାଇନ୍ର ସମୟ ଚାଲିଛି, ସମସ୍ତଙ୍କର ଘରେ ଏଇ ବସିକି ଖାଇ ପିଇ ସମୟ ଗଡ଼େଇବା କଥା, ଆଉ ଭଲ ଭଲ ଖାନା ବି ବନେଇବା କଥା ଯେ, କିନ୍ତୁ ସେତିକି ସମୟ ମୋ ପାଖରେ ନଥାଉଛି, କାରଣ ଦୁଇଟା ପିଲାଙ୍କ ସହିତ ହେଲା ବେଳକୁ ମୋତେ ଟିକେ ବି ଟାଇମ୍ ମିଳୁନି। ଯାହା ଯେମିତି ଟ୍ରାଡିସନାଲ ୱେରେ କ'ଣ କ'ଣ ବନାଏ, ନହେଲେ ତ ପିଲାଙ୍କ ଖୁସିରେ ଯାହା ସବୁ କିଛି ବନାଏ। ଯଦି ଆପଣମାନେ କହିବେ ମୁଁ କିଛି ଅଲଗା କିଛି ୱେରେ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓ ଗୁଡ଼ିକୁ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ନିଶ୍ଚୟ ବନେଇବି।
ମିଷ୍ଟର ଯାଇଥିଲେ ଆଜି ପରିବା ମାର୍କେଟକୁ ପରିବା ସବୁ ଆଣିବା ପାଇଁ। ଦେଖନ୍ତୁ, ଏଠି ପୋଦିନା, ଏଠି ତେନ୍ତୁଳି। ଦେଖନ୍ତୁ, ତେନ୍ତୁଳି ଆସିଛି, ନୂଆ କରି ତେନ୍ତୁଳି ଆସିଲା ଘରକୁ। ତେନ୍ତୁଳି ତ ଆପଣମାନେ ଜାଣିଥିବେ, ଏଥିରେ ଆଚାର କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ପରିବା ଯାହା ସବୁ ଆଣିଥିଲେ ତାକୁ ମୁଁ ଧୁଆଧୁଇ କରିକି ସବୁ ଶୁଖେଇବା ପାଇଁ ନେବି। ଏଇଟା 50 ଟଙ୍କାର ତେନ୍ତୁଳି ଏତିକି ଥିଲା। ଏଇଠି ସବୁ ସଫାସଫି କରିକି ଧୁଆଧୁଇ କରି ରଖୁଛି। ଖରା ହେଉଛି ବାଲକୋନିରେ, ଦେଖନ୍ତୁ ପ୍ରବଳ ଖରା। ତ ଏଠି ଏବେ ପ୍ରାୟତଃ 44 ଡିଗ୍ରୀ ରହୁଛି। ତ ଖରାରେ ଗୋଟେ ଅଧଘଣ୍ଟା ଖଣ୍ଡେ ଶୁଖେଇ ଦେଇକି ଏମିତି ପରିବା ଗୁଡ଼ାକ ଧୁଆଧୁଇ କରି ରଖିଦେଉଛି। ଆଉ କରୋନା ଟାଇମ୍ରେ ତ ଆପଣମାନେ ଜାଣିଛନ୍ତି। ଏସବୁ କ୍ଲିପିଂ ଗୁଡ଼ାକ ସକାଳର। ପରିବା ଆଣିଲା ପରେ ନ ଗାଧଉଣୁ ଏଗୁଡ଼ା ସବୁ କାମ କରିଦେଇକି ମୁଁ ତାପରେ ଗାଧେଇ। ଯେଉଁଗୁଡ଼ାକ ମୁଁ ପରିବା ଧୋଇବା ପାଇଁ ୟୁଜ୍ କରିଥିଲି, ସେଇ ବାସନ ଗୁଡ଼ିକୁ ଏବେ ମାଜିକି ଶୁଖେଇକି ରଖିଦେବି। ଦେଖନ୍ତୁ, ଆଉ ଯେଉଁ ପରିବା ଗୁଡ଼ାକ ଅଧଘଣ୍ଟା ଯାଇ ଯେଉଁ ଶୁଖେଇଥିଲି, ସେଗୁଡ଼ାକୁ ଉଠେଇକି ଆଣୁଛି ଏଠି। ଯେଉଁ ବଜାରରୁ ପରିବା ଧରି ଆସିଥିଲେ ମିଷ୍ଟର, ତ ତାକୁ ସେଗୁଡ଼ାକ ସବୁ ଶୁଖାଶୁଖି ହୋଇଗଲା, ପ୍ରାୟତଃ ଶୁଖିଗଲା। ପିଆଜଟା ଟିକେ ଶୁଖିନି, ଆଉ ଅଦା ରସୁଣ ତ ସେଗୁଡ଼ାକ ବି ଖରାପ ହେଇଯିବ ଯଦି ପାଣି ରହିଯିବ, ତ ସେଇଥିପାଇଁ ତାକୁ ଟିକେ ବାହାରେ ଅଳ୍ପ ସମୟ ରଖିଦେବି। ଏଠି ଘରୁ ଆସିଗଲି ଟିକେ ଧୁଆଧୁଇ ହେଇକି, ପୁଣି ଭାତ ବସେଇବା ଏଥର ଟାଇମ୍ ହେଇଗଲାଣି। ତ ଏଠି ମୁଁ ଭାତ ବସଉଛି। ଆଜି ଭାତରୁ ଭଲସେ ଟିକେ ପତଳା ପେଜ କାଢ଼ିବାର ଅଛି, ତ ଅଧିକା ଟିକେ ପାଣି ଦେଇଛି।
ତ ଏବେ ଯିବା ରୋଷେଇ କରିବା। ମୁଁ କହୁଥିଲି ନା ଆଜି ତ କାଞ୍ଜି ହେବ, ଆଉ ତୁମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ବସେଇ ସାରିଛି କାଞ୍ଜି ପାଇଁ, ଏବେ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା।
ତ ମୁଁ ଆପଣଙ୍କୁ କହିବା ମୁତାବକ ଏଠି କାଞ୍ଜି ପାଇଁ ପରିବା ସବୁ କାଟି ଦେଇଛି। କାଞ୍ଜିରେ ତ ଗୁଡ଼ାଏ ପରିବା ଦରକାର। ତ ବାଇଗଣ, କଖାରୁ, ଗୁଆଁର, ଭେଣ୍ଡି, କଞ୍ଚା ଆମ୍ବ, ଅମୃତଭଣ୍ଡା ଆଉ ଲାଉ ନେଇଥିଲି, ଆଉ କଞ୍ଚା ଲଙ୍କା ତା ସହିତ। ଏଇଠି ଖୁଦ ଚାଉଳର, ଅରୁଆ ଚାଉଳ ଖୁଦ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ଏମିତି ଖୁଦ ମିଳେ ବଜାରରେ। ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ଘରେ ଚାଉଳ, ଶୁଖିଲା ଚାଉଳକୁ ବି କରିପାରିବେ। ତାପରେ ଧୁଆଧୁଇ କରି ପକାଇ ଦେଇପାରିବେ। ବତୁରେଇ ରଖିଥିଲି। ଏଇଠି କାଞ୍ଜି ପାଇଁ ପେଜ ବି କାଟି ଦେଇଛି, ଦେଖୁଥିଲେ ଆପଣ। ତ ଏଇଠି ଗୋଟେ ଜାଗାରେ ଅଳ୍ପ ପାଣି ନେଇକି ବସେଇଦେବା ଚୁଲିରେ, କାଞ୍ଜି ଷ୍ଟାର୍ଟ ହେବ ଏଥର କାଞ୍ଜିର ପ୍ରୋସେସଟା। ତ ଚାଲନ୍ତୁ, ପାଣି ଟିକେ ଗରମ ହେଇ ଆସିଲେ, ମାନେ ଫୁଟି ଆସିଲା ବେଳକୁ ସବୁ ପରିବା ଗୁଡ଼ାକ ସବୁ ଦେଇଦେବା ଏକା ସାଙ୍ଗରେ। ଖାଲି ଭେଣ୍ଡି ଆଉ ଆମ୍ବଟା ଟିକେ ରଖିଥିବା, ପରେ ଦେବା। ଆଉ ବାକି ସବୁ ପରିବା ଏକା ସାଙ୍ଗେ ଦେଇଦେବା, ଯେମିତିକି ବାଇଗଣ, କଖାରୁ, ଲାଉ, ଗୁଆଁର, ଆଉ ରହିଲା ଆମର କଞ୍ଚା ଲଙ୍କା ବି, କାହିଁକିନା କଞ୍ଚା ଲଙ୍କାଟା ଦେଲେ ସେ ଭିତରେ ରାଗଟା ମିଶିଯିବ, ଭଲ ଲାଗିବ। ଯଦି ଆଉ ଏକ୍ସଟ୍ରା ପରିବା ଆପଣଙ୍କର କ'ଣ ଥାଏ, ତ ତାହେଲେ ଆପଣ ଦେଇପାରିବେ। କାଞ୍ଜି ପରିବା ଆପଣମାନେ ପ୍ରାୟତଃ ଜାଣିଥିବେ, କାଞ୍ଜି ଓଡ଼ିଆମାନଙ୍କର ତ ଗୋଟେ ଫେଭରେଟ୍ ଜିନିଷ। ଖୁଦ ଆମ୍ବ କାଞ୍ଜିଟା ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ସମସ୍ତେ ବନାନ୍ତି।
ଆଜି ଲୁଗା ବି ସଫା ହେଇକି ଶୁଖା ହେଇନଥିଲା, ଏବେ ଆସିକି ଶୁଖେଇଲି। ଏବେ ରୋଷେଇ କରୁଛି, ଆସି ଲୁଗାଟା ଶୁଖେଇଦେଲି। ତାପରେ ଆଉ କିଛି କିଛି କାମ ଅଛି, ଯିବା କରିବା। ଚାଲନ୍ତୁ, ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ପଣସକୁ ଲୁଣ ହଳଦୀ ଦେଇ ସିଝେଇକି ରଖିଦେଇଛି। ଆଉ ଯେଉଁ ଆଗରୁ ଦେଖେଇଥିଲି ଆପଣଙ୍କୁ, 20 ଟଙ୍କାର ପଣସ କଟା ଆଣିଥିଲେ ମିଷ୍ଟର। ଏଇଠି ସିଝୁଛି ଆମର କାଞ୍ଜି ପାଇଁ ପରିବା, ପାଖାପାଖି 70% ସିଝିଗଲାଣି। ଏଥିରେ ଯେଉଁ ବତୁରେଇକି ରଖିଥିବା ଖୁଦ, 2 ଚାମଚରୁ 3 ଚାମଚ ଯେଉଁ ବତୁରେଇଥିଲି, ସେଇଟାକୁ ଏବେ ଏଇଥିରେ ଦେଇଦେବି ଫୁଟିବା ଅବସ୍ଥାରେ। ଦେଖନ୍ତୁ, ଆଉ ଯେଉଁ ବାକି ଯେଉଁ ଆମ୍ବ, ଭେଣ୍ଡି ଏଗୁଡ଼ିକ ଥିଲା, ସେଥିରେ ପକାଇଦେବା। ଖଟା ପଡ଼ିବ ତ ଭେଣ୍ଡି ଭାଜିବା ଦରକାର ନାହିଁ କାଞ୍ଜିରେ, ନହେଲେ ଟିକେ ଭେଣ୍ଡିଟାକୁ ଭାଜିବାକୁ ପଡ଼ନ୍ତା, ଲାଳିଆ ଲାଗନ୍ତା, ତ କିଛି ସେମିତି ଲାଗିବନି। ତାପରେ ଆମେ ହଳଦୀ ଗୁଣ୍ଡ ଦେବା। ମୁଁ ଏଠି 1 ଚାମଚ ଦେଇଛି, କାହିଁକିନା ଟିକେ ବେଶୀ ହେବ ତ। ଆଉ ଯେଉଁ ପେଜ ଥିଲା, ଉଷୁମ ପେଜଟାକୁ ବି ଏଥିରେ ଦେଇଦେଇଛି, ଟିକେ ବହଳିଆ ହେବ ଆଉ ଭଲ ବି ଲାଗିବ। ଖୁଦ କାଞ୍ଜିରେ ପେଜଟା ଦେଲେ ବହୁତ ବଢ଼ିଆ ରହେ କାଞ୍ଜିଟା। ତ ତାପରେ ଘୋଡ଼େଇ ଦେବା। ତାପରେ ଆଉ ଟିକେ ପାଣି ବି ଦେଇଦେବା, ଯଦି ଆପଣଙ୍କୁ ବହଳିଆ ବହଳିଆ ବେଶୀ ଲାଗିଲା। ତ ଏପଟେ ମୁଁ ତିଆରି କରୁଛି ପଣସ ଚିପ୍ସ ପାଇଁ ରେଡ଼ି କରୁଛି। 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ ଦେଇକି ପଣସ ଚିପ୍ସ ତିଆରି କରିବା ଏଥର। ଦେଖନ୍ତୁ, 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡରେ ଅଳ୍ପ ହେଙ୍ଗୁ ଦେବେ। ଯେତେବେଳେ ବି ଆପଣ ଚିପ୍ସ କିମ୍ବା ଛଣାଛଣି କରୁଛନ୍ତି, ହେଙ୍ଗୁ ଦେଲେ ଗୋଟେ, ଏଇଟା ଗୋଟେ ଟିପ୍ସ, ହେଙ୍ଗୁ ଆଉ ଜିରା ଗୋଟା ଦେଲେ ଭଲ ବାସ୍ନା ଆସେ ଆଉ ପାଟିରେ ଜିରାଟା ବାଜିଲେ ଭଲ ଲାଗେ ଆଉ ହଜମ ବି ହୁଏ। ଏଠି ମୁଁ ରାଶି ଦେଉଛି ଚିପ୍ସରେ ପକାଇବା ପାଇଁ ପଣସର, ବହୁତ ବଢ଼ିଆ ଲାଗେ, ଚିକେନ୍ ଭଳି ଲାଗେ। ତ ହଳଦୀ ଗୁଣ୍ଡ ଆପଣଙ୍କ ଯେମିତି ଦିଅନ୍ତି ଯେତିକି, ଆଉ ଆପଣ ରାଗ ବି ଯାହା ଖାଆନ୍ତି ସେଇ ହିସାବରେ ଚିଲି ପାଉଡ଼ର ଦେବେ। ତ ଲୁଣ ବି ଦେବେ ଆପଣଙ୍କ ସ୍ୱାଦ ମୁତାବକ। ୟାର ପୁରା ରେସିପିଟା ଆପଣମାନଙ୍କୁ I ବଟମ୍ରେ ଦେଇଦେବି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଏଇଟା। ଆପଣମାନେ ଯଦି କରୁନଥାନ୍ତି ତ ନିଶ୍ଚୟ କରନ୍ତୁ, ଥରେ ବନେଇକି ଦେଖନ୍ତୁ ଏଇ ଟାଇପ୍ର, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଖାଇବା ପାଇଁ। ଆମ ଘରେ ତ ପ୍ରାୟ ଯେତେ ଦିନ ଯାଏଁ ପଣସ ଆସେ, ପ୍ରାୟ ସବୁବେଳେ ହୁଏ। ଏପଟେ କାଞ୍ଜି ଫୁଟିଗଲାଣି, ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟିଗଲା, କଲର୍ ବି ମସ୍ତ ହେଇକି ଆସିଛି। କାଞ୍ଜି ପ୍ରାୟ ହୋଇଗଲାଣି, ଏଥର ଆକୁ ଆମେ ଫୁଟଣ କରିବା। ତ ଆପଣଙ୍କୁ ଯଦି କେବେ ମୂଳା ମିଳେ, ତ ମୋତେ ମୂଳା ମିଳିନଥିଲା, ତ ଯଦି ମୂଳା ମିଳେ ତ ଆପଣ ନିଶ୍ଚୟ କାଞ୍ଜିରେ ଦେବେ, କାହିଁକିନା ବାସ୍ନାଟା ଦ୍ୱିଗୁଣିତ କରେ କାଞ୍ଜିର। ତ ତାପରେ ଚୁଲିଟାକୁ ଅଫ୍ କରିଦେବା। ତାର ଫୁଟଣଟା ହେଉଛି ମେଇନ୍ ଜିନିଷ, ଯେଉଁଟାକି କାଞ୍ଜିର ଫୁଟଣ ମସ୍ତ ହେଇଥିବା ଦରକାର, ନହେଲେ ସେତେ ଭଲ ଲାଗିବନି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଖଣ୍ଡେ ତେଲ ଦେଇଛି, ରିଫାଇନ୍ ତେଲ ନେଇଛି। ସେଇଥିପାଇଁ ଦରକାର ହେଉଛି ପାନମଧୁରୀ ଆଉ ସୋରିଷ। ଯଦି ଆପଣ ଚାହିଁବେ ପଞ୍ଚ ଫୁଟଣ ବି ଦେଇପାରିବେ, କିନ୍ତୁ ପାନମଧୁରୀ ଟିକେ ଅଧିକ ଆଉ ସୋରିଷ ଟିକେ କମ୍ ଦେବେ, ଆଉ ମେଥି ଗୋଟେ ଚିମୁଟାଏ ପକାଇବେ, ତ ଭଲ ବାସ୍ନା ଆସେ କାଞ୍ଜିରେ। ମୁଁ ପ୍ରାୟତଃ ଏଇ ଟାଇପ୍ର ହିଁ କରେ, ପଞ୍ଚଫୁଟଣ ଦିଏନି, କାହିଁକିନା କଳା ଜିରାର ବାସ୍ନାଟା କାଞ୍ଜିରେ ମୋତେ ଭଲ ଲାଗେନି। ଦେଖନ୍ତୁ, ତାପରେ ଶୁଖିଲା ଲଙ୍କା 3ରୁ 4ଟା ଏମିତି ଟିକେ ହାତରେ ଛିଣ୍ଡେଇକି କିମ୍ବା ଗୋଟା, ଆପଣ ରାଗ ଯଦି ନ ଖାଉଥିବେ ପକାଇଦେବେ, ତ ମସ୍ତ ବାସ୍ନା ହେବ। ଆଉ ଭାଜିଦେବେ ଟିକେ ନାଲି ହେଲା ଯାଏଁ। ରସୁଣ ଛେଚା ରଖିଥିବେ 8ରୁ 10ଟା, ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ହେଉଛି କାଞ୍ଜିର ମେଇନ୍ ଫୁଟଣ, ଆଉ ରସୁଣଟା ବି। ତ ରସୁଣ ଆଉ ଭୃସଙ୍ଗ ପତ୍ରକୁ ଏମିତି ଟିକେ ରସୁଣଟା ନାଲି ହେଲା ଯାଏଁ ଭୃସଙ୍ଗ ପତ୍ରଟା ଟିକେ ଭଲସେ ଭାଜିଦେବେ, ତ ପ୍ରାୟ ହେଇଗଲା। ଆଉ ସେଥିରେ ଟିକେ ହେଙ୍ଗୁ ବି ଦେବେ ଯଦି ଆପଣଙ୍କୁ ପସନ୍ଦ ଥାଏ। ତ ଏଇଥିରେ ଏବେ ଆମେ ପକାଇଦେବା ଯେଉଁ ଫୁଟଣଟେ କରିଥିଲେ, ମସ୍ତ ଲାଗିବ କାଞ୍ଜିର ଫୁଟଣଟା ଯଦି ଏଇ ଟାଇପ୍ର ଥାଏ। ଆଉ କାଞ୍ଜିଟା ତ ବଢ଼ିଆ ଲାଗିବ। ଖରା ଦିନରେ ବି କାଞ୍ଜି ଖାଇଲେ ବହୁତ ଭଲ ଲାଗେ, ଶୀତ ଦିନେ ବି ତ ଭଲ ଲାଗେ, ଦେହ ପାଇଁ ହିତ କହନ୍ତି, କିନ୍ତୁ ଖରାଦିନେ ବି ଖାଇଲେ ଭଲ ଲାଗେ। କଞ୍ଚା ଆମ୍ବର କାଞ୍ଜି ବହୁତ ବଢ଼ିଆ ଲାଗେ, ବେଶୀ ଆଉ କିଛି ପକାଇବାକୁ ପଡ଼େନି।
ମୋର ଆଉ ପିଲାମାନଙ୍କର ସମସ୍ତଙ୍କର ପ୍ରାୟତଃ କଞ୍ଚା ଆମ୍ବ ଖୁଦ ପଡ଼ିକି ହେଇଥିଲେ ଭଲ ଲାଗେ। ଆଉ ଯେଉଁ କରେଇରେ ଲାଗିଥିବ ଫୁଟଣ, ଟିକେ ପାଣି ଦେଇକି ଏମିତି ପିଛୁଳେଇକି ସେଥିରେ ପକାଇଦେବେ ପାଣିଟାକୁ। ଦେଖନ୍ତୁ, ତାପରେ ଏବେ ଆମେ ଆରମ୍ଭ କରିବା ପଣସ ଚିପ୍ସ ଛାଣିବା। ତ ପଣସ ଚିପ୍ସ ଏମିତି ତେଲ ଦେଲି, ରିଫାଇନ୍ ତେଲ। ତ ତେଲ ତାତି ଆସିଲେ ଆମେ ଯେଉଁ ପଣସ ଗୁଡ଼ା ସବୁ ଗୋଳେଇକି ରଖିଥିଲେ ପକାଇଦେବା। ଆପଣମାନେ ତ ଆଗରୁ ହିଁ କହି ରଖିଛି, ୟାର ଲିଙ୍କ୍ ମୁଁ I ବଟମ୍ରେ ନିଶ୍ଚୟ ଦେଇଦେବି। ତ ଦେଖନ୍ତୁ, ପଣସ ଗୁଡ଼ିକ ଏମିତି ପକାଇବେ ଆଉ ଟିକେ
କଡ଼କଡ଼ିଆ ହେଲା ଯାଏଁ ଛାଣିବେ, ଟିକେ ନାଲି ନାଲି ହେଲା ଯାଏଁ ଭଲ ଲାଗିବ। ମାନେ ଆପଣଙ୍କୁ ଚିକେନ୍ ହିଁ ଚିକେନ୍ ପକୋଡ଼ା ଖାଇଲା ଭଳି ହିଁ ଲାଗିବ। ଏମିତି ଏପଟ ସେପଟ କରି 2-3 ଥର ଲଉଟେଇ ଦେବେ, ତ ଆପଣଙ୍କୁ ଏମିତି ନାଲି ନାଲି କୁଡ଼କୁଡ଼ିଆ ମୁସମୁସିଆ ହେଇକି ଯେଉଁ ବାହାରିବ ପଣସଟା, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଇଟମ୍ଟା। ଦେଖନ୍ତୁ, ଏବେ ତ ପ୍ରାୟ ପଣସ ସରି ସରି ଆସିଲାଣି ସିଜନ୍, ତ ଟିକେ ମଞ୍ଜି ବି ବଡ଼ ବଡ଼ ହେଇଗଲାଣି। ଏବେ ପାଚିଲା ପଣସ ବି ମିଳିଲାଣି, କିନ୍ତୁ କଞ୍ଚା ବି ମିଳୁଛି। ପାଚିଲା କଞ୍ଚା ଉଭୟ ମିଳୁଛି ଏବେ। ତ ଦେଖନ୍ତୁ, ଏମିତି ଛାଣିଦେବେ। ରାଶିଟା ପଡ଼ିବା ଦ୍ୱାରା ସେଇଟା ଆହୁରି ତା'ର ଟେଷ୍ଟଟାକୁ ଦ୍ୱିଗୁଣିତ କରେ ଆଉ ବାସ୍ନା ବି ଭଲ ଆସେ। ତ ମୋର ଏଇଠି ଆଜିର ପ୍ରିପାରେସନ୍ ହେଇଗଲା। ଆଉ କରିଥିଲି ମୁଁ ସନ୍ତୁଳା, ଆପଣମାନଙ୍କୁ ଆଉ ଦେଖାଉନି ସନ୍ତୁଳାର କେମିତି ପ୍ରୋସେସ୍, ସେଇଟା ବି ଆଉ ଗୋଟେ ଭିଡ଼ିଓରେ ମୁଁ ରଖିଛି। ଆପଣମାନଙ୍କୁ ଯଦି ଚାହିଁବେ ଲିଙ୍କ୍ ଦେଇଦେବି। କାଞ୍ଜିଟାକୁ ଏବେ ଆମେ ସର୍ଭ କରିବା। ଗୋଟେ ବାଉଲ୍ ନେଇଥିବା, ସେଥିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ପାଟିରୁ ବି ଲାଳ ଗଡ଼ିଗଲାଣି ନା? ଖାଇଦେଲା ବେଳେ ଖାଇ ଦେଇଥିଲି ସିନା, ଏବେ ଆଉ ଥରେ ଦେଖିଲେ ମନ ଡାକୁଛି। ପୁଣି ନିଶ୍ଚୟ କରିବି ଆଉ ଥରେ କାଞ୍ଜି। ମୋର ଭାରି ପସନ୍ଦ, ଓଡ଼ିଆ ଘରର ଗୋଟେ ପ୍ରିୟ ଖାଦ୍ୟ କାଞ୍ଜି। ଯଦି ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚୟ କମେଣ୍ଟ ଦେବେ ଆଉ ଲାଇକ୍ ତ ନିଶ୍ଚୟ ଦେବେ, କାରଣ ଓଡ଼ିଆ ଖାଦ୍ୟ ସମସ୍ତଙ୍କୁ ପସନ୍ଦ। ଆମେ ଓଡ଼ିଆ ଭାରି ବଢ଼ିଆ। ତ ଏଇଟା ହେଲା ମୋ ଲଞ୍ଚର ମେନୁ: କାଞ୍ଜି, ସନ୍ତୁଳା ଆଉ ପଣସ ଚିପ୍ସ। ତ ରାଇସ୍ ସହିତ ତ ଓଡ଼ିଆମାନଙ୍କର ତ ରାଇସ୍ ମେନ୍ ଜିନିଷ ଲଞ୍ଚରେ। ତ ହେଇଗଲା ମୋର ଏଠି। ଦେଖନ୍ତୁ, ଏଇଠି ମୋର କ୍ଷୀରଟା ଛିଣ୍ଡିଗଲା ଖରା ପାଇଁ, ପ୍ରବଳ ତ ଖରା ହେଉଛି। ତ ମୁଁ ଭାବୁଥିଲି ରସଗୋଲା କରି କହିକି, କିନ୍ତୁ ମୋ ବଡ଼ ଝିଅ ହେଇକି ମିଷ୍ଟର କହିଲେ ଆଜି ଗୋଲାପଜାମୁନ ବନେଇବା, ଆଉ ମୋତେ ବି ପୁରା ଛୁଟି ଦେଇ ଦେଇଛନ୍ତି ସେମାନେ। ଏଇଠି ମୋ ବଡ଼ ଝିଅ ପ୍ରିପେୟାର କରୁଛି ଗୋଲାପଜାମୁନର ଯେଉଁ ପ୍ରୋସିଜିଓର ଥାଏ। ତ ଛେନା ଚକଟିଲା ପ୍ରଥମେ ଭଲସେ, ତାପରେ ସୁଜି ଦେଲା, ପୁଣି ମଇଦା ଦେବ ଆସ୍ତେ ଆସ୍ତେ। ସେଗୁଡ଼ା ସବୁ ଭଲସେ ଚକଟିବ, ସ୍ମୁଥଲି ଚକଟିବା ଦରକାର। ଆଉ ସୁଇଟ୍ ଡିସ୍ ପ୍ରିପେୟାର କରିବାରେ ମୋ ଝିଅ ଟିକେ ଓସ୍ତାଦ ହେଇଗଲାଣି ଏ ଛୁଟି ମଝିରେ। ଦେଖନ୍ତୁ, ପ୍ରାୟତଃ ସେ କେକ୍, ବିସ୍କୁଟ ଆଉ ଏମିତି ଗୋଲାପଜାମୁନ ଆଉ ନନଖଟାଇ ଏଗୁଡ଼ା ସବୁ ତିଆରି କରେ ପ୍ରାୟତଃ ସବୁବେଳେ। ଆଜିକାଲି ମୋତେ ସେ ହେଲ୍ପ ବି କରୁଛି ଛୁଟିରେ। ଦେଖନ୍ତୁ, ଏମିତି ସବୁ ଚକଟା ଚକଟି କଲା ପରେ ବଲ୍ ଗୁଡ଼ାକ ତିଆରି କରିଦେଲା, ମାନେ ଯେମିତିକି ଗୋଟା ହେଇକି ରହିବ। ଆଉ ଏଠି ମିଷ୍ଟର ଚୁଲି ପାଖରେ, ତାକୁ ଟିକେ କାମ କମ୍ ଦିଆଯାଏ ଆମର, କାହିଁକି ଛୋଟ ଛୁଆ, କେଉଁଠି କ'ଣ ଲାଗିବ, ନିଆଁ ଫିଆରେ ଚେଙ୍କ ଲାଗିଯିବ। ତ ଏଠି ମିଷ୍ଟର ପକାଉଛନ୍ତି ଚିନି ଆଉ ପାଣି ଦେଇକି। ଗୋଟେ କପ୍ ଚିନିରେ 2 କପ୍ ପାଣି ଦେଲେ ସେଇଟା। ସେପଟେ ଶିରା ବସେଇଛନ୍ତି ଅଳେଇଚ ପକେଇକି, ଏପଟେ ତେଲ ଗରମ କରିକି ବଲ୍ସ ଗୁଡ଼ାକ ଛାଣୁଛନ୍ତି। ସେପଟେ ଛଣାଛଣି ଚାଲିବା ଭିତରେ ଯେଉଁଗୁଡ଼ାକ ସବୁ ନାଲି ନାଲି ହେଇଯାଉଛି, ସେ ଛୋଟ କଡ଼େଇଟାକୁ, ଯେଉଁ ଶିରା ଥିବା କଡ଼େଇଟାକୁ ପକା ହେଇଯାଉଛି। ଦୁଇ ଜଣ ବାପ ଝିଅ ମିଶିକି କରୁଛନ୍ତି। ମୋର ତ ପୁରା ଆଜି ବଲେ ବଲେ ମଜା ଲାଗୁଛି ମୋତେ। ଦେଖାଯାଉ କ'ଣ କ'ଣ କରୁଛନ୍ତି ଆଜି। ଏଇଠି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ସବୁ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ବାପ ଝିଅଙ୍କର ଚାଲିଛି ଗୋଲାପଜାମୁନ ଛଣାଛଣି। ତ ପ୍ରାୟ ଗୋଲାପଜାମୁନ ଗୁଡ଼ାକ ହେଇଗଲାଣି, ମାନେ ଶିରାରେ ପଡ଼ି ସାରିଲାଣି, ହେଇନି। ତ ଘଣ୍ଟାଏ ଦେଢ଼ ଘଣ୍ଟା ରହିଲା ପରେ ଭଲ ଲାଗିବ ମିନିମମ୍। ତ ଆଜି ମୋର ଛୁଟି ଆଉ ସୁଇଟ୍ ଡିସ୍ ବି ଖାଇବାକୁ ବଢ଼ିଆ ଲାଗିଲା ମିଷ୍ଟରଙ୍କ ହାତରେ। ଗୋଟେ ନୂଆ ନୂଆ ଜିନିଷ ସିଏ ବି ବନାନ୍ତି ଏମିତି। ଦିନେ ଆପଣଙ୍କୁ ପୁରାପୁରି ତାଙ୍କର ଦେଖେଇବି। ଏଇଠି ରେଡ଼ି ହେଇଗଲା ଆମର ଗୋଲାପଜାମୁନ। କେତେଟା କଞ୍ଚା ଅଛି ତଳଟା, ମାନେ କଞ୍ଚା ନୁହଁ ଭଲସେ, ଏଇଟା ଗୋଟେ କାଲାଜାମ ହେଇଛି, ଗୋଟେ ଗୋଲାପଜାମ ହେଇଛି ଏମିତି। ଆଉ ମିଷ୍ଟର କରିଛନ୍ତି ତ ଝିଅ କରିଛି, ମାନେ ଆପଣମାନେ ନିଶ୍ଚୟ ଲାଇକ୍ଟେ ଦେବେ ଆଉ କମେଣ୍ଟ ବି ଦେବେ କେମିତି ହେଇଛି ଗୋଲାପଜାମୁନ ବାପ ଝିଅଙ୍କର। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଇଥିପାଇଁ ମୁଁ ଏଇଠି ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends.